ତେଣୁ ଦେଖୁଥିଲେ, ବିଏମ୍ସି ଯେଉଁ ନୋଟିସ୍ ବାହାର କରିଛି, ଖାସ କରିକି 6-7 ଜଣଙ୍କ ପାଇଁ କି ତାଙ୍କ ଘର ଉପରେ ବୁଲଡୋଜର ଚଢ଼ିବ, ଯେଉଁମାନେ ପାଉଡ଼ର ବେପାର କରୁଛନ୍ତି ତଥା ଯେଉଁମାନେ ସହଦେବ ନାୟକର ହତ୍ୟାକାଣ୍ଡରେ ସାମିଲ ଅଛନ୍ତି, ତାକୁ ନେଇକି ତାଙ୍କ ଘର ଉପରେ ବୁଲଡୋଜର ଚଢ଼ିବ। ଯଦି ବା କେବଳ ରାଜା ନାୟକଙ୍କ ଘର ଉପରେ ବୁଲଡୋଜର ଚଢ଼ିଛି, କିନ୍ତୁ ଆହୁରି କେତେ ଜଣଙ୍କୁ ନୋଟିସ୍ ଦିଆଯାଇଛି, କିନ୍ତୁ ତାଙ୍କ ଘର ଉପରେ ବୁଲଡୋଜର ଚଢ଼ିନି। ମୁଁ ଦେଖେଇବି ସେଇ ଚିତ୍ରକୁ। ମୁଁ କହିବି ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ ଦେଖେଇବେ ସେ ଚିତ୍ର। ଦେଖନ୍ତୁ, ଏଠି ମଧ୍ୟ ଗୋଟେ ନୋଟିସ୍ ମରାଯାଇଛି ଏବଂ ଏଥିରେ ମଧ୍ୟ ଲେଖା ହେଇଛି 23/5/2025 ତଥା ଆଜି ଦିନରେ ଏ ଘର ଉପରେ ମଧ୍ୟ ବୁଲଡୋଜର ଚଢ଼ିବାର ଥିଲା। କିନ୍ତୁ କାହାର ପ୍ରରୋଚନାରେ କ'ଣ ପାଇଁ ଏ ଘରରେ ବୁଲଡୋଜର ଚଢ଼ିନି, କାହା କ'ଣ ପାଇଁ ୟାର ଦେଖୁଥିବେ କି ପ୍ରତିକ୍ରିୟା ରଖିଥିଲେ କି ଆଜି 6ଟା ଘରକୁ ଚଢ଼ିବା ପାଇଁ, ବୁଲଡୋଜର ଚଢ଼ିବା ପାଇଁ ନୋଟିସ୍ ମରାଯାଇଥିଲା, କିନ୍ତୁ ଗୋଟିଏ ଘରେ ବୁଲଡୋଜର ଚଢ଼ିଛି, ଆଉ ବାକି 5ଟା ଘର ଚଢ଼ାଇ ଯାଇନି। ଏଇଟା ଦେଖନ୍ତୁ, ସୁଶାନ୍ତ କୁମାର, ସୁଶାନ୍ତ ଓ ସୁସେଇ ନାୟକ ଏ ଦୁଇ ଜଣଙ୍କର ଏ ଘର ରହିଛି। ଏଠି ନୋଟିସ୍ ମରାଯାଇଛି, କିନ୍ତୁ ଏ ଘର ଉପରେ ବୁଲଡୋଜର ନ ଚଢ଼ିକି ସେମିତି ଛାଡ଼ି ଦେଇଛନ୍ତି। ମୁଁ କହିବି ଟୋଟାଲ ଚିତ୍ରଟା ଦେଖେଇବେ ସେ କେଦାରପଲ୍ଲୀର। ଏ ହେଉଛି ସେଇ ଦୃଶ୍ୟ ଯେଉଁଟା ସହଦେବ ହତ୍ୟାକାଣ୍ଡକୁ ନେଇକି ଯେଉଁ ତୁମ୍ବି ତୁଫାନ ଉଠିଥିଲା କି ଏଥିରେ କିଏ କିଏ ସାମିଲ ଅଛନ୍ତି, ତାକୁ ନେଇକି କଥା ଉଠିଥିଲା କି ଯେଉଁମାନେ ସାମିଲ ଅଛନ୍ତି ତାଙ୍କ ଘର ଉପରେ ବୁଲଡୋଜର ଚଢ଼ିବ। ଯଦି ବା ରାଜା ନାୟକ ଫେରାର ଅଛନ୍ତି, କିନ୍ତୁ ତାଙ୍କ ଘର ଉପରେ ଆଜି ବୁଲଡୋଜର ଚଢ଼ିଛି। କିନ୍ତୁ ଆଉ ଗୋଟେ ଘର ଯେଉଁଟା ସହଦେବ ନାୟକଙ୍କ ଘର ପଛରେ ରହିଛି, ସେଇଠି ଛାଡ଼ି ଦେଇଛନ୍ତି। କିନ୍ତୁ କ'ଣ ପାଇଁ ଛାଡ଼ି ଦେଇଛନ୍ତି, କାହାର ପ୍ରରୋଚନାରେ ନା କେବେ ସେଇଟା ବିଏମ୍ସି ବୁଲଡୋଜର ଚଢ଼ିବ, ତାକୁ ନେଇକି ଆଶାବାଦୀ ଅଛି, ତାକୁ ନେଇକି ସନ୍ଦେହରେ ଅଛନ୍ତି ସହଦେବର ପରିବାର। ତାଙ୍କ କହିବା କଥା, ଯେଉଁମାନେ ସାମିଲ ଅଛନ୍ତି ସମସ୍ତଙ୍କୁ ତ ଘରେ ବୁଲଡୋଜର ଚଢ଼େଇବା କଥା, ତାହେଲେ ଏ ଘର କ'ଣ ପାଇଁ ବୁଲଡୋଜର ଚଢ଼େଇ ନାହାନ୍ତି? ତାକୁ ନେଇକି ସେ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସେ କହିଛନ୍ତି ତା ପାଇଁ ସେ ଦରକାର ପଡ଼ିଲେ ବିଧାନସଭା ଘେରାଉ କରିବେ, ଦରକାର ପଡ଼ିଲେ ସେ ଆନ୍ଦୋଳନ କରିବେ ତାଙ୍କ ସଫେଇ କର୍ମଚାରୀକୁ ନେଇକି।
ଅର୍ଡ଼ର ଦେଇଛନ୍ତି, ଛାପା ମାରିଛନ୍ତି, ସେମିତି ଭଙ୍ଗା ହେବା କଥା। ଯାହା ମୋ ସୁନିତା କହିଛି, ମୋ ବୋହୂ, ସେଇଆ ହେବ।
କିନ୍ତୁ ରାଜା ନାୟକର ଭାଙ୍ଗିଲେ, ଏ ଯେଉଁ ସୁସେଇ ନାୟକ, ସୁଶାନ୍ତ ନାୟକ, ତାଙ୍କର କ'ଣ ପାଇଁ ଭାଙ୍ଗିଲେନି?
ଶୁଣନ୍ତୁ, ମୁଁ ତ ବୁଢ଼ୀ ଲୋକ, କୁଆଡ଼େ ଯାଉଛି କୁଆଡ଼େ ଇଏ, ମୁଁ କ'ଣ ଝଞ୍ଝଟ ହେଉଛି, ମୁଁ ଆସିଲା ବେଳକୁ ଦେଖୁଛି, ଦେଖିଲା ବେଳକୁ ତ ନାଗିଛନ୍ତି ପିଲା ଗୁଡ଼ାକ, ଆଉ ମୁଁ କ'ଣ କରିବି?
ନା, ତାଙ୍କ ଘର କାହିଁ ଭଙ୍ଗାଗଲାନି? କାହିଁକି ନୋଟିସ୍ ମରାଯାଇଛି?
ନୋଟିସ୍ ହେଇଛି, ଅଛି, ସେଟଲମେଣ୍ଟ ଅଛି, ସବୁ ଅଛନ୍ତି ଗ୍ରୁପରେ, ସବୁ କରୁଛନ୍ତି।
ପଇସା ଦିଆ ନିଆ କାରବାର ନା କ'ଣ?
ହଁ।
ମାନେ ସେଇଥିପାଇଁ ସେ କହିଥିବେ କି ଟିକେ ରହିଯାଅ ନା କ'ଣ?
ରହିଯାଅ।
ସେ ତ ଜେଲରେ ଅଛନ୍ତି, ତାହେଲେ କାରବାର କରୁଛି କିଏ?
କାରବାର ଅଛି ପାର୍ଟି।
କିଏ ପାର୍ଟି?
ଅଛି, ଏଇ ଯୋଉ କ'ଣ ତା ନାଁଟା କହିଲେ, ସବୁ ଅଛି ପାର୍ଟି।
ମାନେ ରମାରେ କିଏ ପୁଅ ଝିଅ କିଏ ଅଛନ୍ତି ସେଥିରେ?
ହଁ, ପୁଅ ବାହାର ଅଛି, ଝିଅ ବାହାର ଅଛି, ତାପରେ ସୁଲେଇ ବାହାର ଅଛି, ସବୁ ତ ବାହାର ଅଛନ୍ତି, ସେପଟେ ସେମାନେ ଅଛନ୍ତି।
ଏବେ ଦେଖିବାକୁ ବାକି ରହିଲା, ଏଇ ଯେଉଁ ଘଟଣା ଆମେ ଦେଖେଇଲୁ ଆପଣଙ୍କୁ, ସ୍ପଷ୍ଟ ଚିତ୍ର ଦେଖେଇଲୁ, ସୁଶାନ୍ତ ଏବଂ ସୁସେଇ ନାୟକ ଘର ଉପରେ କାହିଁକି ବୁଲଡୋଜର ଚଢ଼ିନି, ତାର ଉତ୍ତର ମଧ୍ୟ ନିଶ୍ଚୟ ଆମେ ଚାହିଁବୁ କି ସରକାରକୁ ସେ ରଖିବେ, କିମ୍ବା କ'ଣ ପାଇଁ ଏହାର ଡେଟ୍ ଘୁଞ୍ଚିଗଲା କି ଏହାର ଏକ୍ସଟେନସନ୍ ହେଇଛି କି କାହିଁକି, କ'ଣ ପାଇଁ ତାଙ୍କ ଘର ଉପରେ ବୁଲଡୋଜର ଚଢ଼ିନି, ତାକୁ ନେଇକି ମଧ୍ୟ ଆଶାବାଦୀ ଅଛନ୍ତି ଏବଂ ତାଙ୍କ ପରିବାର ମଧ୍ୟ ନ୍ୟାୟ ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି।